ମାଂସ ଗୋଟେ ମୋବାଇଲ ଆମର କଷା ଚାଲିଛି। ମିସ୍ତ୍ରୀ ଆମର ସେ ହେଉଛି। ଏଇଟା ରୋଷେଇ ଜାଗାଟା, ମାଂସ ସେଇଟା କଷା ହେଉଥିଲା। ଆଉ ଏଇଟା ପଛର ଦୃଶ୍ୟଟା। ଆଉ ଏଇଟା ଗୋଟେ ଆମେ ଭଙ୍ଗା ଘରେ ରହୁଛୁ, ଏଇଟା କାମ କରୁଛୁ। ଅନ୍ଧାରିଆଟା ଏଇଟା ରୋଷେଇ ଚାଲିଛି। ଏଇଟା ଏମିତି ବସିଛୁ। ଏଇଟା ଘରେ ରହୁଛୁ, ଖାଉଛୁ। ଆଉ ଏଇଟା ଶୋଉଛୁ। ମଶା ଧୁଙ୍ଗା, ମଶା ପ୍ରବଳ ଭୁବନେଶ୍ୱରରେ। କୁଚୁକୁଚା ମେଲାଟାରେ ଶୋଇଛୁ। ଏଇଟା ମାଂସ ଟିକେ ରବିବାରଟା ଆଜି କଷା ହେଉଛି। ହେ ଗାଇସ୍, ମାଇ ଫାଷ୍ଟ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆମେ ଭୁବନେଶ୍ୱର କାମ କରିବାକୁ ବାହାରିଲୁ। ଆମେ ଯାଉଛୁ ଏଇନା ପଶ୍ଚିମାଳରେ ଧାନ ମଝିରେ। କ'ଣ କହିବ? କାମ କରି ତ ସହି ଯାଉଛେ।
ଯାଉଛୁ ଆମେ ସାର୍।
ଭୁବନେଶ୍ୱର ଯାଉଛୁ କାମ କରି।
ପିଡ଼ା କରିବାକୁ।
ଯାଉଛୁ। ଆଉ ଏଇଟା ଗାଁ, ବହୁତ ଧାନ ଫାନ କାଟି କୁଟା ଯାଉଛୁ। ଆଉ ଇଆଡ଼େ ଭାଇ ଜଣେ ଆମର ଯାଉଛି ଚାଲି ଚାଲି। ଆମେ ଯାଉଛୁ, ଭୁବନେଶ୍ୱରରେ ପହଞ୍ଚିଲେ ଦେଖା ହବ। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ବାହାରିଲୁ।
ଆଚାର୍ଯ୍ୟ ବିହାର ପହଞ୍ଚିଗଲୁ।
ଭୁବନେଶ୍ୱର ଆଚାର୍ଯ୍ୟ ବିହାର ପହଞ୍ଚିଗଲୁ।
ଭୁବନେଶ୍ୱର ଆଚାର୍ଯ୍ୟ ବିହାର ପହଞ୍ଚିଗଲୁ।
ଏଇଟା ଆଚାର୍ଯ୍ୟ ବିହାର ଛକଟା। ସାଙ୍ଗମାନେ, ଆମେ ଲୋକେସନ୍ କାମ କରିବାକୁ ପହଞ୍ଚିଗଲୁ। ମାଂସ ଗୋଟେ ମୋବାଇଲ ଆମର କଷା ଚାଲିଛି। ମିସ୍ତ୍ରୀ ଆମର ଏଟା କ'ଣ କହୁଛି କେମିତି ସହି?
Mutton chicken.
Mutton kilo କେତେ?
115 230।
230 chicken kilo. ହଁ, ଏଇଟା ଭଲ ଭଲ ଭାବରେ କଷିଦ। ଖାଇବୁ ଖାଲି ବଇବୁ ଏନି ଟିକେ, ତାପରେ ଦେଖିବା। ଆଉ ଚିକେନ ଆମର ଦେଖ କେମିତି କଷା ଚାଲିଛି। ଚିକେନ ପିସ୍ ପୁରା ନାଲି। ଗୋଟା ରସୁଣ ଗୋଟେ ପକେଇଦେଲେ ବଢ଼ିଆ ଟେଷ୍ଟ ହେଇଯାନ୍ତା।
ପୁରା ଘର ହେଇଛି।
ଆମେ କ'ଣ ସବୁ ପଇଲା ପରିମାଣଟା ଦେଖେଇ ପାଇଲୁନି, ଖାଲି କଷିଲା ବେଳକୁ ଦେଖେଇ ଦେଇଛୁ। ଖାଇଲା ବେଳକୁ ଗୋଟେ ମୋବାଇଲ ଦେଖାଯିବ। ଚିକେନ କେତେ କେଜିଟା?
କେଜିଟେ, କେଜିଟେ।
କେଜିଟେ ଚିକେନ ଆଇଛି। ଆଉ କ'ଣ କ'ଣ ସବୁ ପଡ଼ିଛି ଏଥିରେ?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗୁଣ୍ଡ।
ହଁ, ସବୁ ପକେଇଛ।
ଲଙ୍କା ଗୋଟା ଛଡ଼ା ହେଇଛି। ରସୁଣ 10 କୁଇଣ୍ଟାଲ ଖଣ୍ଡେ ଛଡ଼ା ହେଇଛି।
ଛଡ଼ା ହେଇଛି, ହଁ। ଆଉ?
ଆଉ ଖାଲି ହାଡ଼ ହାଡ଼ ଚିକେନ।
ହାଡ଼ ହାଡ଼ ଚିକେନ।
ଆଉ କ'ଣ ଖାଇଥାନ୍ତୁ କି?
ଆଉ କ'ଣ ଖାଇବା ଦେଖିବା, ଏଇଟା ଖାଉ କରୁଛ। ଆଉ ବଢ଼ିଆ ଚିକେନ ପୁରା। ମାଂସ ରେଡ଼ି, ଭାତ ବାଢ଼ା ହଉଛି, ଗରମ ଗରମ ଖିଆ ହବ। ସେ ମାଂସ ସେଠି ଅଛି, ଗରମ ଗରମ ଭାତ ହେଇଛି। ଶୀତ ଦିନକୁ ପୁରା ଭଲ ଲାଗେ ଖାଇବାକୁ। ମିସ୍ତ୍ରୀ, କ'ଣ କ'ଣ ଆଇଟମରେ କ'ଣ ଲାଗିଛି? ମାଂସରେ କ'ଣ କ'ଣ ଲାଗିଲା?
ତେଲ, ହଳଦୀ, ଲୁଣ, ଲଙ୍କା, ଲେମ୍ବୁ ଗୁଣ୍ଡ।
ଲେମ୍ବୁ ଲାଗିଛି। ତମ ଡାଇଲଗଟା କ'ଣ?
ପିଠା କରିଦେବି।
ମାନେ ରୋଷେଇ କଲା ପିଢା କରିଦବ।
ହଁ।
ଡାଇଲଗଟା ମାଇଲ।
ମାଇ ଡେଟ୍। ପିଠା କରିଦେବି।
ବୋପାଲୋ, ନାଇଁ ତମର ଉଠୁନି। ଏ ଭାତ ବଢ଼ା ଚାଲିଛି ଆମର। ମାଂସଟା ବାଢ଼ ବାଗେନା ଗୋଟେ ନଙ୍ଗା ଗୋଟେ ଖିଆ ହବ। ମାଂସ ପୁରା ନାଲି କରିଦେଇଛି, ପିଢା କରିଦେଇଛି, ନାଲି କରିନା। ଏ ତ ସବୁ ଏକାଥର ବାଢ଼ିଦେବ ଆଉ ନୁ। ଆଉ କିଏ ଉଠୁଛି ଖାଇବା କଥାରୁ? ନଙ୍ଗା ଭାତ ଗୋଟେ ଖିଆ ପିଆ ଗୋଟେ ହବ ଏଇନେ। ବୋବାଲିଆ ଭାତ।
କଣରେ ବୁଲେଇଦେଲି।
ଭାତଟା ଶୀତକୁ ଆମର କଣ ଭାତ ହେଇଥିଲା, ଯେହେତୁ ଥଣ୍ଡା ପଡ଼ିଯାଉଛି, ଭାତଟା ପୁରା ହାର୍ଡ ହେଇଯାଉଛି।
ନା।
ଭାତ ମିଳିଲେ ଆମର ବହୁତ ଭାତ ଖାଇବା ଯିବ ଆଜି। ତମ ଯୋଉ ଅଣ୍ଡା ଆଣ, ଝୋଳ ପକେଇଦବା।
ଆମେ ନେଇ ଯାଉଛୁ ଯୋଡ଼େ ଯୋଡ଼େ। ଆଉ ତ ଶହେ ଖାଇପାରିବ ନା ନାଇଁ?
ଶୁଆଇକୁ ପେଟେଇକି ଦିଅ। ତମ ଅଣ୍ଡା ଆଣ, ସେଠି ଝୋଳ ପକେଇଦବା।
ଏଇଟା ତମେ
ହୁଁ? ହଁ।
ଆଉ ଦିନ ନେଇକି।
ଆମର ଭାଇ ଜଣେ ଆଇଁଷ ଖାଉନାହାନ୍ତିନି, ତାଙ୍କ ନାଗି ଇଆଡ଼େ ଅଣ୍ଡା ଟିପିଣି ଅଛି। ଟିପିଣି ଆଣ, ଟିପିଣିଟା ତମର। ଆମ ତିନି ଜଣ ଆମର ଆଇଁଷ ଚିକେନ, ତାଙ୍କର ସେ ଅଣ୍ଡା। ଆଉ ସିଏ ତାଙ୍କର ସେ ଅଣ୍ଡା ଖାଇବେ, ଚିକେନ ଖାଉନାହାନ୍ତିନି। ଚିକେନ ତା ମାକୁ ଖାଇବେନି, ଅଣ୍ଡା ଖାଇଦେବେ ତ ଛୁଆରକୁ। ଆଉ ହଉ ଆମେ
ମଟର ପକଉଛୁ କି?
ବାଡ଼ା ବହୁତ ହଉଛି।
ଦେଖି ବଢିଆ ହେଇଛି।
ଦେହା ଖାଇଲ ମାଂସ ପିସ୍ ପୁରା ଭଲ ସ୍ୱାଦ। ଭାତ ପୁରା ଥାଳିଏ ଗଦେ, ଚିକେନ ଅଧ କଂସେ। ସେଇଟା ଚିକେନଟା ବହୁତ ସ୍ୱାଦ କରିବ। ଆଉ ଗୋପାଳ ତାତି ଯାଉଥିଲୁ। ଆଉ ଆମେ ଖାଇସାରିଲେ କଥା ହଉଛୁ। ଆଉ ସ୍ୱାଦ ପୁରା ନାଲି ହେଇଯାଇଛି।